ଧରିବା ହେଲା କାଳ, ବିଦ୍ୟୁତ ଆଘାତରେ ଚାଲିଗଲା ଶିଶୁର ଜୀବନ। ପମ୍ପ ଲଗାଇ ପୋଖରୀରୁ ପାଣି ନିଷ୍କାସନ କରୁଥିଲେ, କିନ୍ତୁ ପମ୍ପ ସହିତ ଯୋଡ଼ାଣି ଜାଗାରେ ବ୍ଲାକ୍ ଟେପ୍ ଲଗାଇ ନଥିଲେ, ଯେଉଁଥିପାଇଁ ସେହି ଜାଗାରେ ଜଣେ ଶିଶୁର ପାଦ ପଡ଼ି ବିଦ୍ୟୁତ ଆଘାତରେ ଚାଲିଯାଇଛି ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୀରୋଳ ଗାଁରେ। ତେବେ ମୃତକ ଜଣକ ହେଉଛନ୍ତି ଗୋବିନ୍ଦ ମୁର୍ମୁଙ୍କ 5 ବର୍ଷର ପୁଅ ମାର୍ସାଙ୍ଗ ମୁର୍ମୁ।
ପୋଖରୀରେ ବହୁତ ପାଣି, ଆଉ ମାଛ ଧରୁଥିଲୁ, ତା ଭିତରେ ଜାଲ ପହଞ୍ଚିଲା ନାହିଁ ବେଳକୁ ଟିକେ କମଉଥିଲୁ।
ଯେ ଫେର କ'ଣ ଅସୁବିଧା ହେଲା ଛୁଆର, ଏମିତି ଡେଥ୍ କରିଗଲା?
ଏଠି ସାର୍ ଖୁଣ୍ଟ ନିଆଲା, ଟିକେ ଝୁଲି ଯାଇଥିଲା, ଅଳ୍ପ ଝୁଲିଥିଲା, ସେଇଠି ଜଏଣ୍ଟ ଥିଲା, ତାପରେ ସେଠି ଲାଗିଯାଇଥିବ ଆଉ।
ଖବର ଅନୁଯାୟୀ ଧୀରୋଳ ଗ୍ରାମର ଚନ୍ଦ୍ରମୋହନ ମାରାଣ୍ଡି ଏକ ପୋଖରୀ ନିଲାମ ନେଇ ମାଛ ଚାଷ କରିଛନ୍ତି। ଲିଜ୍ଧାରୀ ଚନ୍ଦ୍ରମୋହନ 30 ତାରିଖ ଶନିବାର ସେହି ପୋଖରୀରୁ ମାଛ ଧରିବା ପାଇଁ ପାଣି ନିଷ୍କାସନ କରିବାକୁ କିଛି ଦୂରରେ ଥିବା ଲକ୍ଷ୍ମୀଧର ଦାସଙ୍କ ଘରୁ ତାର ଟାଣି ବିଦ୍ୟୁତ ସଂଯୋଗ ଆଣି ପମ୍ପ ଲଗାଇଥିଲେ। ତେବେ ପମ୍ପ ସହିତ ଯୋଡ଼ାଣି ଜାଗାରେ ବ୍ଲାକ୍ ଟେପ୍ ଲଗାଇ ନଥିଲେ। ତେବେ ସ୍କୁଲ ନିକଟରେ ଥିବା ସେହି ପୋଖରୀକୁ ମାସାଙ୍ଗ ସକାଳ ପ୍ରାୟ 9ଟା ସମୟରେ ଆସିଥିଲେ। ତେବେ ପୁଅଟି ଅସାବଧାନତା ଯୋଗୁଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତ ପାଇ ସେହିଠାରେ ହିଁ ମୃତ୍ୟୁବରଣ କରିଥିଲା। ଏହା ଦେଖି ଲିଜ୍ଧାରୀ ଚନ୍ଦ୍ରମୋହନ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫଳରେ ଶିଶୁକୁ ଡାକ୍ତରଖାନା ମଧ୍ୟ ଅଣାଯାଇ ପାରିନଥିଲା। ଯାହାର ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟାରେ ମୃତ ଶିଶୁକୁ ଡାକ୍ତରଖାନା ଆଣିବା ପରେ ଡାକ୍ତର ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ।
ମୋର ଛୁଆ।
ତୁମର ଛୁଆ?
ଆଜ୍ଞା।
ଆଉ କେମିତି ହେଲା ତାର ଡେଥ୍?
ଏଇ ତ କରେଣ୍ଟ ବାଲା ମାଛ ଖାଇକି, ମାଛ ଖାଇବା ବୋଲି କରେଣ୍ଟ ନେଇଥିଲେ ସାର୍। ଆଉ ସେମାନେ କରେଣ୍ଟରେ ମାରିଦେଲେ, ଆଉ କ'ଣ କରିବି? ମୁଁ ତ ମହଲ କୁଳେଇ ଯାଇଥିଲି ସାର୍।
ଯେ କରେଣ୍ଟରେ ଲାଗିଗଲା, ତୁମେ କେତେବେଳେ ଖବର ପାଇଲ?
ମୁଁ ପାଖାପାଖି 9:30 କି 10 ଭିତରେ ପାଇଛି ଆଉ।
ଖବର ପାଇକି ତୁମେ ଆସିକି ଦେଖିଲ ଛୁଆ ନାହିଁ ନି?
ନାଇଁ।
ଆଉ ତୁମେ ମେଡ଼ିକାଲ ନେଇଥିଲ?
ନାଇଁ ସାର୍, ମୁଁ ନେଇନି। ଛୁଆଟା ତ ହାତରେ କିଛି ନାଇଁନି ବେଳକୁ ଆଉ କେଉଁଠି ନେବି?
ତେବେ ଶିଶୁର ବାପା ଗୋବିନ୍ଦ ମୁର୍ମୁଙ୍କ ଠାରୁ ଲିଖିତ ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଦୁଇ ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ଆଜି ସକାଳେ ଶିଶୁର ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।